ମହାପ୍ରଭୁଙ୍କ ପଦ୍ମବେଶ। ରବିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶନିବାର ବଡ଼ସିଂହାର ବେଶରେ ଦୁର୍ଲଭ ବେଶରେ ବିଭୂଷିତ ହୋଇଥିଲେ ମହାପ୍ରଭୁ। ଆଉ ଆଜି ଅବକାଶ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। ବର୍ଷକରେ ଥରେ ମହାପ୍ରଭୁ ଏହି ବେଶରେ ଦର୍ଶନ ଦେଉଥିବା ବେଳେ ଗତକାଲି ମହାପ୍ରଭୁଙ୍କର ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବେଶକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ତେବେ ଆଜି ଦ୍ୱାରଫିଟା ନୀତି ପରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନରେ ପୁଷ୍କରିଣୀରୁ ନିଜ ଗାମୁଛାରେ ପଦ୍ମଫୁଲ ସଂଗ୍ରହ କରିଥିଲେ। କିନ୍ତୁ ସେ ଫୁଲଗୁଡ଼ିକ ମଳିନ ପଡ଼ିଯିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ଫେରାଇ ଦେଇଥିଲେ। ତେବେ ସନ୍ଥ ମନୋହର ଦାସ ଆଣିଥିବା ପଦ୍ମଫୁଲ ବଡ଼ ସିଂହାର ବେଶରେ ଲାଗିହେବ ବୋଲି ଗଜପତିଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ। ସେହିଦିନଠାରୁ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ଏହି ବେଶ ପରେ ମହାପ୍ରଭୁଙ୍କ ପାଖରେ ହୋଇଥିବା ଭୋଗକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ। ଆଉ ମହାପ୍ରଭୁଙ୍କର ଏହି ବେଶକୁ ଦେଖିଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।